ଭିସୁଟ ଛାତ୍ରୀ ମୃତ୍ୟୁ ଗୁମର, ସୁରାକ ପାଉନି କି ପୋଲିସ? ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କର ମୃତ୍ୟୁର 5 ଦିନ ପରେ ବି ସମ୍ବଲପୁର ପୋଲିସର ହାତ ଖାଲି। ପାୱାର ଚ୍ୟାନେଲରୁ ମୃତଦେହ ଜବତ ପରଠାରୁ ପୋଲିସ ତନାଘନା ଚଳାଇଥିଲେ ବି ମୃତ୍ୟୁ ପଛର କାରଣ ଖୋଜି ବାହାର କରିପାରୁନାହିଁ। ଚିନ୍ମୟୀ ନିଜେ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଲେ ନା ଅନ୍ୟ କିଏ ତାକୁ ଧକ୍କା ଦେଇଥିଲା? ଖସି ପଡ଼ିବା ବେଳେ କିଏ କିଏ ଥିଲେ? ଆତ୍ମହତ୍ୟା ପାଇଁ କିଏ ଉସ୍କେଇଥିଲେ କି? ଚିନ୍ମୟୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ଏସବୁ ପ୍ରଶ୍ନର ଉତ୍ତର ମିଳିନାହିଁ। ରବିବାର ପୋଲିସ ପ୍ରଶାସନର ଉଚ୍ଚ ଅଧିକାରୀ ବୁର୍ଲା ଏସ୍ଡିପିଓଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ରହି ଚିନ୍ମୟୀଙ୍କର ମୃତ୍ୟୁ ପଛର ଗୁମର ଫିଟାଇବା ପାଇଁ ଉଦ୍ୟମ କରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚିନ୍ମୟୀଙ୍କର ପରିବାର ଲୋକଙ୍କୁ ଡକାଇ ତାଙ୍କ ସାମ୍ନାରେ ସାକ୍ଷୀମାନଙ୍କୁ ଜେରା କରାଯାଇଛି। ସାକ୍ଷୀଙ୍କ ସହିତ ସନ୍ଦେହ ଘେରରେ ଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସ ଟୁଡୁଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏହାଛଡ଼ା ଜବତ ସିସିଟିଭି ଫୁଟେଜକୁ ପରିବାର ଲୋକ ଓ ସାକ୍ଷୀଙ୍କୁ ଦେଖାଇ ପୋଲିସ ମୃତ୍ୟୁର କାରଣ ଜାଣିବା ପାଇଁ ଚେଷ୍ଟା କରୁଛି।
ଚିନ୍ମୟୀର ମୃତ୍ୟୁ ଘଟଣା ଆଜି ପର୍ଯ୍ୟନ୍ତ ପୁଲିସ ପର୍ଦ୍ଦାଫାଶ କରିନାହିଁ। ପ୍ରୀତମଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲେ ମଧ୍ୟ ପୁଲିସ ଲାଇଭ୍ ଡିଟେକ୍ସନ ରିପୋର୍ଟ ଉପରେ ଅପେକ୍ଷା କରିଛି।
ସେପଟେ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 31 ଜଣଙ୍କୁ ପଚରାଉଚରା କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରୀତିମାନ ଦେ, ମାନସ ଟୁଡୁ, 5 ଜଣ ଦୋକାନୀ, ଜଣେ ଢାବା ମାଲିକ। ଏହାଛଡ଼ା ପ୍ରୀତିମାନ ଓ ଚିନ୍ମୟୀଙ୍କ ପରିବାର, ଚିନ୍ମୟୀ ରହୁଥିବା ଘର ମାଲିକ ଏବଂ ଜଣଙ୍କ ପରେ ଜଣେ ସହପାଠୀଙ୍କୁ ପୋଲିସ ଜେରା କରିଛି। ସେହିପରି ମୋବାଇଲ କଲ୍ ରେକର୍ଡ ଓ ସୋସିଆଲ ମିଡିଆ ମେସେଜଗୁଡ଼ିକୁ ମଧ୍ୟ ଟିକିନିକି ଯାଞ୍ଚ କରୁଛି। ଶୁକ୍ରବାର ଚିନ୍ମୟୀଙ୍କ ରୁମ୍ରୁ ପୋଲିସ ଜବତ କରିଥିବା laptop, hard disk, pen drive, ଡାଏରୀକୁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି।
ଚିନ୍ମୟୀ ମୃତ୍ୟୁ ପୂର୍ବରୁ କାହା କାହା ସହିତ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ତାର CCTV footage Sambalpur police collect କରିଛି। କେମିତି ପିସି ବ୍ରିଜକୁ ଗଲେ, ତାର ତଥ୍ୟ ମଧ୍ୟ ପୁଲିସ ଅନୁସନ୍ଧାନ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।